ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଗୌରବକୁ ବହନ କରିଥାଏ। ଆଜି ହେଉଛି ୪ ଜାନୁୟାରୀ ୨୦୨୬। ତେବେ ଆସନ୍ତୁ ଜାଣିବା ଆଜିର ଇତିହାସ ବିଷୟରେ। ୪ ଜାନୁୟାରୀ ଆଜିର ଦିନକୁ ବିଶ୍ୱ ବ୍ରେଲ୍ ଦିବସ ଭାବେ ପାଳନ କରାଯାଏ। ଏହି ଦିବସ ସ୍ପର୍ଶକତାର ଲେଖା ପ୍ରଣାଳୀର ଉଦ୍ଭାବକ ଲୁଇସ୍ ବ୍ରେଲଙ୍କ ଜନ୍ମଦିନ ଅବସରରେ ଦୃଷ୍ଟିହୀନ ଏବଂ ଦୃଷ୍ଟିହୀନ ବ୍ୟକ୍ତିମାନଙ୍କ ମାନବାଧିକାର, ଶିକ୍ଷା ଏବଂ ସାମାଜିକ ଅଧିକାରରେ ଅନ୍ତର୍ଭୁକ୍ତ କରିବା ପାଇଁ ପାଳନ କରାଯାଏ। ବ୍ରେଲର ଗୁରୁତ୍ୱପୂର୍ଣ୍ଣ ଭୂମିକା ବିଷୟରେ ସଚେତନତା ସୃଷ୍ଟି କରିବା ପାଇଁ ପ୍ରତିବର୍ଷ ଜାନୁଆରୀ ୪ ତାରିଖରେ ବିଶ୍ୱ ବ୍ରେଲ୍ ଦିବସ ଭାବରେ ପାଳନ କରାଯାଏ। ୨୦୧୮ ମସିହାରେ ଜାତିସଂଘ ସାଧାରଣ ପରିଷଦ ଦ୍ୱାରା ଏହି ଦିବସକୁ ପାଳନ କରିବାକୁ ସ୍ୱୀକୃତି ମିଳିଥିଲା। ୪ ଜାନୁୟାରୀ ୧୯୨୫ ଆଜିର ଦିନରେ ଗୋପାଳ ଦାସ ସକ୍ସେନାଙ୍କ ଜନ୍ମ ହୋଇଥିଲା। ସେ ଏକାଧାରରେ ଜଣେ ହିନ୍ଦୀ ସାହିତ୍ୟିକ, ଶିକ୍ଷକ ଏବଂ ଚଳଚ୍ଚିତ୍ର ଗୀତିକାର ଥିଲେ। ସେ ପ୍ରଥମ ବ୍ୟକ୍ତି ଥିଲେ ଯାହାକୁ ଶିକ୍ଷା ଏବଂ ସାହିତ୍ୟ କ୍ଷେତ୍ରରେ ଭାରତ ସରକାରଙ୍କ ଦ୍ୱାରା ଦୁଇଥର ସମ୍ମାନିତ କରାଯାଇଥିଲା। ଏହା ସହ ସେ ହିନ୍ଦୀ କବିତାକୁ ଏକ ନୂତନ ମୋଡ଼ ଦେଇଥିଲେ ଏବଂ ବଚ୍ଚନଜୀଙ୍କ ପରେ ନୂତନ ପିଢ଼ିକୁ ସର୍ବାଧିକ ପ୍ରଭାବିତ କରିଥିଲେ। ୪ ଜାନୁୟାରୀ ୧୯୩୧ ଆଜିର ଦିନରେ ମହମ୍ମଦ ଅଲି ଜୋହରଙ୍କ ମୃତ୍ୟୁ ହୋଇଥିଲା। ସେ ଜଣେ ଭାରତୀୟ ସ୍ୱାଧୀନତା ସଂଗ୍ରାମୀ, ସାମ୍ବାଦିକ ଏବଂ ଶିକ୍ଷାବିତ୍ ଥିଲେ। ୧୯୧୧ ମସିହାରେ ସେ କମରେଡ୍ ନାମକ ଏକ ସାପ୍ତାହିକ ଖବରକାଗଜ ପ୍ରକାଶ କରିଥିଲେ। ୧୯୧୪ ମସିହାରେ ତତ୍କାଳୀନ ବ୍ରିଟିଶ ସରକାର ଏହି ଚିଠିକୁ ନିଷିଦ୍ଧ କରିଥିଲେ ଏବଂ ମହମ୍ମଦ ଅଲିଙ୍କୁ ୪ ବର୍ଷ ଜେଲଦଣ୍ଡ ଦିଆଯାଇଥିଲା। ମହମ୍ମଦ ଅଲି ଖିଲାଫତ ଆନ୍ଦୋଳନରେ ମଧ୍ୟ ଅଂଶଗ୍ରହଣ କରିଥିଲେ ଏବଂ ଆଲିଗଡ଼ରେ ଜାମିଆ ମିଲିଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ଏହା ସହ ତାଙ୍କୁ ରାୟପୁର ରାଜ୍ୟ ଶିକ୍ଷା ଅଧିକାରୀ ମଧ୍ୟ କରାଯାଇଥିଲା। ୪ ଜାନୁୟାରୀ ୧୯୭୨ ଆଜିର ଦିନରେ ନୂଆଦିଲ୍ଲୀରେ ଅପରାଧ ବିଜ୍ଞାନ ଏବଂ ଫୋରେନ୍ସିକ୍ ବିଜ୍ଞାନର ପ୍ରତିଷ୍ଠା ହୋଇଥିଲା। ଏହା ଭାରତ ସରକାରଙ୍କ ଦ୍ୱାରା ଅପରାଧ ବିଜ୍ଞାନ ଏବଂ ଫୋରେନ୍ସିକ୍ ବିଜ୍ଞାନରେ ଶିକ୍ଷା ଏବଂ ଗବେଷଣାକୁ ପ୍ରୋତ୍ସାହିତ କରିବା ପାଇଁ ପ୍ରତିଷ୍ଠା କରାଯାଇଥିଲା। ପରେ ଏହା ଜାତୀୟ ଫୋରେନ୍ସିକ୍ ବିଜ୍ଞାନ ବିଶ୍ୱବିଦ୍ୟାଳୟର ଏକ କ୍ୟାମ୍ପସ କରାଯାଇଥିଲା ଏବଂ ୨୦୦୩ରେ ଲୋକନାୟକ ଜୟପ୍ରକାଶ ନାରାୟଣ ଜାତୀୟ ଅପରାଧ ବିଜ୍ଞାନ ଏବଂ ଫୋରେନ୍ସିକ୍ ବିଜ୍ଞାନ ପ୍ରତିଷ୍ଠାନ ନାମରେ ନାମିତ ହେଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।